ଆସିକ ଜୁଆନା ଗୋଟେ mixture of highly talented actor, actresses and କିଛି ନ୍ୟୁ କମରଙ୍କୁ ନେଇକରି କରାହେଇଛି। ଟିକେ ସଫ୍ଟ ସିନେମା। ଏଇ ଟାଇପ୍ର ପ୍ରଡ୍ୟୁସର, ଡାଇରେକ୍ଟର୍ସ ଆସିଲେ ହିଁ ତ ଇଣ୍ଡଷ୍ଟ୍ରିଟା ଆଗକୁ ଯାଇପାରିବ। ଯୁଗ ଯୁଗରେ ଯେତେବେଳେ କୌଣସି ପ୍ରକାର ବିପତ୍ତି ପଡ଼େ, ସେତେବେଳେ ଭଗବାନ କାହାକୁ ନା କାହାକୁ ପଠାନ୍ତି ସେ ବିପତ୍ତିର ସୋସାଇଟିକୁ ହେଲ୍ପ କରିବା ପାଇଁ, ରକ୍ଷା କରିବା ପାଇଁ। ଓଡ଼ିଶା ସିନେ ଜଗତ ଆଜିକା ଡେଟ୍ରେ ଯେଉଁ ଦୁଃଖର ସହିତ ଗତି କରୁଛି ଏବଂ ଯେଉଁ ଡିଜାଷ୍ଟର ସବୁ ହେଉଛି, ସେଇ ସିଚୁଏସନ୍ରେ ପ୍ରମୋଦ କୁମାର ସ୍ୱାଇଁ, ମହାଦେବ ପିକ୍ଚର ଯେଉଁ ଆଗଭର ହେଇ ଆସିଛି ପୁଣି ଥରେ ଓଡ଼ିଆ ସିନେ ଜଗତକୁ ଆଗକୁ ନେବା ପାଇଁ। ପ୍ରମୋଦ ବାବୁ ଟୋଟାଲି କମିଟେଡ଼, ତାଙ୍କ ସହିତ ବିଶାଳ ବାବୁ ଅଛନ୍ତି। ସେମାନେ କମିଟେଡ଼ ଯେ ଆଟଲିଷ୍ଟ କମିଂ ଡେଜ୍ରେ ବହୁତ ଗୁଡ଼ିଏ ସିନେମା ଚର୍ନ ଆଉଟ୍ କରିବେ, ଯାହା କରିବା ଦ୍ୱାରା ଖାଲି ତ ସିନେମା ନୁହଁ, ମାନେ ଏଣ୍ଟାୟାର ଇଣ୍ଡଷ୍ଟ୍ରିକୁ ଗୋଟେ ଫିଲିପ୍ ମିଳିବ। ଯଦି ବେଶୀ ସିନେମା ହେବ, ତାହେଲେ ସମସ୍ତେ କାମ ପାଇବେ, କଳାକାରମାନେ କାମ ପାଇବେ, ଟେକ୍ନିସିଆନ୍ସ ମାନେ କାମ ପାଇବେ, ସୋସାଇଟି କାମ ପାଇବ, ସିନେମା ହଲ୍ କାମ ପାଇବ, ସିନେମା ହଲ୍ ରିଲେଟେଡ଼ ବିଜନେସ୍ ବି କାମ ପାଇବ। ତେଣୁ ପ୍ରମୋଦ ବାବୁଙ୍କର ଏଇ ପ୍ରୟାସକୁ ମୁଁ ବହୁତ ଧନ୍ୟବାଦ ଜଣାଉଛି। ଆଣ୍ଡ ତାଙ୍କର ଏ ପ୍ରୟାସରେ ଓଡ଼ିଶା ସିନେ ଜଗତ ପୁଣି ଗୋଟେ କିଛି ନୂଆ ଟାଇପ୍ର ଡେଭଲପମେଣ୍ଟ ଦେଖିବ ବୋଲି ମୁଁ ଆଶା ଓ ବିଶ୍ୱାସ ରଖିଛି। ଆସିକ ଜୁଆନା ଗୋଟେ mixture of highly talented actor, actresses and କିଛି ନ୍ୟୁ କମରଙ୍କୁ ନେଇକରି କରାହେଇଛି। ଟିକେ ସଫ୍ଟ ସିନେମା, ମଡରେଟ୍ ସ୍କେଲ୍ର ସିନେମା। ତାଙ୍କର ଏଇଟା ଯେହେତୁ କିଛି ବର୍ଷ ପରେ ଫାଷ୍ଟ ଏଫର୍ଟ, ତେଣୁ ସେ ଫାଷ୍ଟଟା ଟିକେ କନଜରଭେଟିଭଲି ଗତି କରୁଛନ୍ତି। କିନ୍ତୁ ଅଲରେଡ଼ି ଆହୁରି ବହୁତ ବଡ଼ ବଡ଼ ସିନେମା ତାଙ୍କର ଲାଇନ୍ ଅପ୍ ହେଇସାରିଲାଣି ଏବଂ ଆଗାମୀ ଦିନରେ ଆପଣମାନେ ସମସ୍ତେ ଜାଣିବେ ଯେ ତାଙ୍କର ବଡ଼ ବଡ଼ ସିନେମା ଯେଉଁଗୁଡ଼ା ଆସିବ। ଏଇଟା ଯଦି ଭଲ ଚାଲିଲା, ତାହେଲେ ନ୍ୟାଚୁରାଲି ତାଙ୍କ ପାଇଁ ଗୋଟେ ଏନକରେଜମେଣ୍ଟ ହେବ ଆଉ ଭଲ ଭଲ କିଛି ସିନେମା କରିବା ପାଇଁ, ଇନଭେଷ୍ଟ କରିବା ପାଇଁ, ଓଡ଼ିଶାରେ ଇନଭେଷ୍ଟ କରିବା ପାଇଁ। ଆଉ କଲେ ତ ଏମିତି ତାଙ୍କରି ଭଳିଆ ସବୁ ପ୍ରଡ୍ୟୁସର ମାନଙ୍କର ଚେଷ୍ଟା କଲେ ତ ଓଡ଼ିଶା ସିନେ ଜଗତ ଆଗକୁ ଯାଇପାରିବ। ଏକ୍ଜାକ୍ଟଲି, ନ୍ୟୁ କମର ମାନେ ଯେଉଁମାନେ ନ୍ୟୁ ନ୍ୟୁ ପ୍ରଡ୍ୟୁସର ଆସୁଛନ୍ତି, ତାଙ୍କର ତ ଲାଭ କ୍ଷତିଟା ସେମାନେ ଦେଖନ୍ତି। କିନ୍ତୁ ପିପୁଲ୍ ଲାଇକ୍ ପ୍ରମୋଦ ବାବୁ, ସେମାନେ ଲାଭ କ୍ଷତିଟା ନ ଦେଖିକିରି କେମିତି ସିନେମା ଇଣ୍ଡଷ୍ଟ୍ରିର ଉନ୍ନତି ହେବ, କେମିତି ସେଇଟା ଆଗକୁ ଯାଇପାରିବ, ଇମିଡ଼ିଏଟଲି ଲାଭ କ୍ଷତି ନ ଦେଖିକିରି ଭଲରେ ଜେନୁଇନଲି ସବୁ ପ୍ରକାର କଣ୍ଟ୍ରୋଲ କରିକିରି ସିନେମାଟାକୁ ଆଗକୁ ନେବା ପାଇଁ ତାଙ୍କର ଚେଷ୍ଟା। ଏବଂ ଏଇ ଟାଇପ୍ର ପ୍ରଡ୍ୟୁସର, ଡାଇରେକ୍ଟର୍ସ ଆସିଲେ ହିଁ ତ ଇଣ୍ଡଷ୍ଟ୍ରିଟା ଆଗକୁ ଯାଇପାରିବ।